ମୁଁ ଗୋଟିଏ ଫାଇଭ୍ କ୍ଲାସେସ୍ ସାଂସ୍କ୍ରିଟ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି 25-35 ବର୍ଷ ଧରି। এই ଅବସର ସମୟରେ ଆମେ କିଛି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଆଗେଇ ଆସିଛୁ। ତା ଭିତରେ ବରିଷ୍ଠ ନାଗରିକ ସଂଘର ମୋତେ ଉପସଭାପତି କରାଯାଇଛି। ସେଠି ବୃକ୍ଷରୋପଣ ଓ ବିଭିନ୍ନ ସେବା ଅନୁଷ୍ଠାନରେ ଯାଇକି ସଫେଇ କାର୍ଯ୍ୟ। ଆଉ ଆଜି ରହିଛି ଏଇ ଯେଉଁ ଖଦାଳ ପୋଖରୀ, ଗୋଟିଏ ଗାଁ ଯେଉଁଥିରେ ବିଶେଷତଃ ହରିଜନ ବସ୍ତି କହିଲେ ଚଳିବ ନାହିଁ, ଯଥେଷ୍ଟ ହେବ ନାହିଁ। ସେମାନଙ୍କ ସହଯୋଗ, ସେମାନଙ୍କର ଆଗ୍ରହ, ସେମାନଙ୍କର ଭଲ ପାଇବାକୁ ଅନୁଭବ କରିକି ଆମେ ଏ ଗାଁରେ ଏକତ୍ରିତ ହେଇଛୁ। ଏଙ୍କ ପାଇଁ ଦୁଇଟି ଯେଉଁ ବକୁଳ ବଉଳ ଫୁଲ ଗଛ ତାଙ୍କ ମନ୍ଦିର ସମ୍ମୁଖରେ, ଯେଉଁ ମହାଦେବ ମନ୍ଦିର ସମ୍ମୁଖରେ ଆମେ ରୋପଣ କରିବାକୁ ମାନସିକତା ନେଇଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରେ ଶତାୟୁ ମହିଳା ଜଣେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ମାନସିକତା ନେଇଛୁ।